ଆମେ ଯାହା ଦେଖିଛୁ, ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି ଏବଂ ଯେଉଁ ଚାଷ ଜମିଟା ପାଣି ଘେରି ଭିତରେ ଅଛି, ତାର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ। ଦୁଇ ତିନିଟି କଥା ସେଇଠି ଲୋକଙ୍କ ସହ ଚର୍ଚ୍ଚା ସମୟରେ, ଆଲୋଚନା ସମୟରେ ସେମାନେ ଆମ ଦୃଷ୍ଟିକୁ ଆଣିଛନ୍ତି କି ଅଧିକାଂଶ ଲୋକ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀକୁ ଯେବେ ସରକାର କୌଣସି ବି ରିଲିଫର ସହାୟତାର ହାତ ବଢ଼ାଏ, ଭାଗ ଚାଷୀ ସେ ସହାୟତା ନାଇଁ ପାଏ। ସେ କଥାଟାକୁ ଆମେ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରି କରି କେମିତି ଭାଗ ଚାଷୀକୁ ବି ବେନିଫିଟ୍ ଦିଆଯାଇପାରିବ, ତା ପାଇଁ ଆମେ ଆଲୋଚନା କରି କରି ତା ବ୍ୟବସ୍ଥା କରିବୁ। ବାକି 3 ଦିନ 4 ଦିନ ସମୟ ଭିତରେ ପାଣିଟା ଟିକେ ଆଉ କମିଗଲା ପରେ ଆକଳନ କରି କରି ଜିଲ୍ଲାପାଳ ମହୋଦୟ ତାଙ୍କ ଟିମ୍ ସରକାରଙ୍କ ପାଖରେ ତାଙ୍କ ରିପୋର୍ଟ ପଠାଇବେ। ଆମେ ସ୍ପଷ୍ଟତା ସହ ଦୁଇଟି କଥା ମୁଁ କହିଛି। ଏକରେ ଆପଣ କ୍ଷୟକ୍ଷତିର ଆକଳନ ଯଦି ଅଧିକା ଦେବେ, କାଲି ଯେବେ ପ୍ରକ୍ୟୁରମେଣ୍ଟ ଅଫ୍ ପ୍ୟାଡି ଆରମ୍ଭ ହେବ, ଆପଣ ଯଦି ଅଧିକା ଦେଖେଇ ଦେଇଥିବେ କ୍ଷୟକ୍ଷତି, କାଲି ଫେର ଆପଣଙ୍କ ପ୍ୟାଡି ପ୍ରକ୍ୟୁରମେଣ୍ଟରେ ଆପଣଙ୍କୁ କଷ୍ଟ ସାମ୍ନା କରିବାକୁ ପଡ଼ିବ। ସୋ ପ୍ରାକ୍ଟିକାଲ ଆକ୍ଚୁଆଲ ଯାହା ଅଛି, ଆମେ କାହାର ପେଟରେ ଲାତ ମାରିବା ପାଇଁ ଚାହୁଁନୁ। ଏବଂ ଦ୍ୱିତୀୟ କଥା, ଯେଉଁ ଆକଳନ କରିଲା ପରେ ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର, ଆମ ପାଖେ ଆଡିକ୍ୱେଟ୍ ଅଛି। ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ପାଖକୁ ରିପୋର୍ଟ ଗଲା ପରେ ଆମେ ତାକୁ, ମୁଁ ଗୋଟେ କଥା ସ୍ପେସିଫିକଲି ଏଠି କହିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନର ସମସ୍ତ ସଦସ୍ୟ ସମସ୍ତେ ମିଳିମିଶି କରି ଯେଉଁ ପ୍ରକାର ଏଇ ବର୍ଷାର ଏବଂ ଏମ୍ବାଙ୍କମେଣ୍ଟ ବ୍ରିଚ୍ କେଉଁଠି ହେଇନାହିଁ, ଏସବୁର ଯେଉଁ କାମଟା ହାତକୁ ନେଇଛନ୍ ସବୁ ବିଭାଗ, I would like to ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ବି ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ବିଦ୍ୟୁତ ସପ୍ଲାଇ 33ଟା OLIC point ବର୍ତ୍ତମାନ କଟ୍ ଅଫ୍ ଅଛି, ଯେହେତୁ ସେ ପାନି ଘେରି ଭିତରେ ଅଛି। ବାକି ଡୋମେଷ୍ଟିକ୍ କନଜ୍ୟୁମର୍ସକୁ ସମସ୍ତଙ୍କୁ ଆମେ ବିଦ୍ୟୁତ ଯୋଗାଇବା ବ୍ୟବସ୍ଥା କରିପାରିଛୁ। 33ଟା ଯେଉଁ OLIC point ଅଛି, ତାକୁ ବି ପାଣି ରିସିଡ୍ କରିଲା ପରେ ତାଙ୍କୁ ବି ଆମେ ଯେତେ ଶୀଘ୍ର ହେଇପାରିବ।
ଦୁଇ ଥର ଯେହେତୁ ବୁଡ଼ିଗଲା ଜମି, ବିହନ ସମସ୍ୟା ଗୋଟେ ମୁଖ୍ୟ।
ମୁଁ କହିଲି ଆପଣଙ୍କୁ, ରିପୋର୍ଟଟା ପାଇଲା ପରେ ଯେଉଁ ବିହନ ବ୍ୟବସ୍ଥା କରିବା ଦରକାର, ସରକାର ତା ଉପରେ ଆଲୋଚନା କରିଛି। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ତା ଉପରେ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛୁ, ରାଜସ୍ୱ ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ କହିଲି, ସର୍ଟ ଡ୍ୟୁରେସନ୍ ଧାନ କରିବା ପାଇଁ ଏବଂ ପନିପରିବା କରିବା ପାଇଁ ଯାହା କିଛି ସାହାଯ୍ୟ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା ଦରକାର, ଆମେ ଦେବୁ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ କରି ବିଭିନ୍ନ ପଞ୍ଚାୟତ ଯାଇକି କ୍ଷୟକ୍ଷତି ହୋଇଥିବା ଫସଲ ସବୁ ଅନୁଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଲେକ୍ଟରେଟରେ
ନାଇଁ ତ ହାତ ପଶିବନି। କାହିଁକି କିଛି ଧରିଲେ ଫେର ଡିଷ୍ଟର୍ବ ହେବ ମଝିରେ।
ଏହାର ସମୀକ୍ଷା ମଧ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ଉପସ୍ଥିତିରେ ମଧ୍ୟ ସମୀକ୍ଷା ମଧ୍ୟ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, କେହି ବି ଯେମିତି ଯେଉଁ କ୍ଷୟକ୍ଷତି ହେଇଛି, ସମସ୍ତଙ୍କୁ କ୍ଷୟକ୍ଷତି ଦେବା ପାଇଁ ଆମ ସରକାରଙ୍କର ଇଏ ହେଉଛି ପ୍ରତିବଦ୍ଧତା। ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଜିଲ୍ଲା ଗସ୍ତ କରି ଏହାର ରିଭ୍ୟୁ ନେଉଛନ୍ତି ଏବଂ ବନ୍ୟା ସମୟରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ବନ୍ୟାକୁ ମୁକାବିଲା କରିବାରେ ସଫଳ ହେଲେ, ବିଭିନ୍ନ ଆମର କ୍ୟାଟେଲ୍ ଫିଡ଼୍ ଯୋଗାଇବାର ହେଉ, ହେଲ୍ଥ ୱାର୍କର୍ସ, ହେଲ୍ଥ ଟିମ୍ ଯାଇକି ବାରମ୍ବାର ଚେକଅପ୍ କରାଇବା କଥା ହେଉ, ବିଭିନ୍ନ ସ୍ଥାନରେ ଫ୍ରି କିଚେନ୍ ପାଖରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ RWSS, RD, water resource ସବୁ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ମିଳିତ ଭାବରେ ସମସ୍ତଙ୍କର ସହଯୋଗ ରହିଲା ଜଗତସିଂହପୁର ଜିଲ୍ଲାରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ରିପୋର୍ଟ କଲା ପରେ ସମସ୍ତଙ୍କୁ ମଧ୍ୟ କ୍ଷୟକ୍ଷତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତଙ୍କୁ କ୍ଷୟକ୍ଷତି ମିଳିବ। ତେଣୁ
ବିହନ, ଯେଉଁ ବିହନ ନଷ୍ଟ ହେଇଛି, ବିହନ ପାଇଁ କ'ଣ
ତା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେଉଁ ବିହନ ନଷ୍ଟ ହେଇଛି ଚାଷୀମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ ତା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଏଠି ମାନେ ଆଜି
ଏଟା କ'ଣ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ନା ମାଗଣା ଯୋଗାଇ
ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯିବ ଆଗାମୀ ଦିନରେ ମଧ୍ୟ। ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଆଜି କହିଛନ୍ତି। ତେଣୁ କୌଣସି ଚାଷୀ କି କୌଣସି ଲୋକ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ତତ୍ପର ଅଛନ୍ତି।